ଏସିଆ କପ୍ର ଟ୍ରଫି ଜିତିବା ପାଇଁ ଦଳରୁ ଇଶାନ କିଶାନଙ୍କୁ ବାହାର କରିବେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ତେବେ ଏସିଆ କପ୍ରେ ହେବାକୁ ଥିବା ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ରେ କ'ଣ ହେବ ଭାରତର ପ୍ଲେଇଂ 11, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆ ଏସିଆ କପ୍ର ସୁପର ଫୋର୍କୁ କ୍ୱାଲିଫାଏ କରିସାରିଛି ଏବଂ ଭାରତୀୟ ଟିମ୍ ସୁପର ଫୋର୍ରେ ନିଜର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 10 ତାରିଖରେ ପାକିସ୍ତାନ ବିପକ୍ଷରେ ଖେଳିବ, ଯାହାକି ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ସହ ଓପନିଂ କରିବେ। ଏହାପରେ ନମ୍ବର 3ରେ ରନ୍ ମେସିନ୍ ବିରାଟ କୋହଲିଙ୍କ ସ୍ଥାନ ଟିମ୍ରେ ପକ୍କା ଅଟେ। ଏହାପରେ ଦିନିକିଆ କ୍ରିକେଟରେ ନମ୍ବର 4 ସ୍ଥାନକୁ ନିଜ ନାମରେ କରିଥିବା ଶ୍ରେୟାସ ଆୟର ନମ୍ବର 4ରେ ଖେଳିବା ନିଶ୍ଚିତ ଅଟେ। ଏହାପରେ ୱିକେଟ୍ କିପର ଭାବରେ ଇଶାନ କିଶାନଙ୍କ ପରିବର୍ତ୍ତେ କେଏଲ୍ ରାହୁଲ 5 ନମ୍ବରରେ ଖେଳିବାକୁ ସୁଯୋଗ ପାଇବେ, କାରଣ ରିପୋର୍ଟ ଅନୁଯାୟୀ କେଏଲ୍ ରାହୁଲ ଇଞ୍ଜୁରିରୁ ସମ୍ପୂର୍ଣ୍ଣ ଫିଟ୍ ହୋଇସାରିଛନ୍ତି ଏବଂ ସେ ଟିମ୍ ସହିତ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିସାରିଛନ୍ତି। ଏହାପରେ ଅଲରାଉଣ୍ଡର ଭାବରେ ନମ୍ବର 6 ଓ ନମ୍ବର 7ରେ ସୁଯୋଗ ପାଇବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ଏହାପରେ ପିଚ୍କୁ ଆଖି ଆଗରେ ରଖି ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର କିମ୍ବା ଅକ୍ଷର ପଟେଲଙ୍କ ମଧ୍ୟରୁ ଜଣେ ଖେଳିବା ନିଶ୍ଚିତ ଅଟେ। ଏହାପରେ ନମ୍ବର 9 ଓ ନମ୍ବର 10ରେ ଦୁଇ ଫାଷ୍ଟ ବୋଲର ଜସପ୍ରୀତ ବୁମରା ଓ ମହମ୍ମଦ ସିରାଜ ଖେଳିବା ନିଶ୍ଚିତ ଲାଗୁଛି। ଏହାପରେ ନମ୍ବର 11ରେ ଦଳର ସ୍ପିନ୍ ବୋଲିଂ ଆଟାକକୁ ସମ୍ଭାଳିବେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା କ'ଣ ଭାରତକୁ ଏସିଆ କପ୍ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।